ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ। ଏ ଯେଉଁ ତୃତୀୟ ପର୍ଯ୍ୟାୟର ଇନଷ୍ଟଲମେଣ୍ଟ ଆସିବ, ଏହି ତୃତୀୟ ପର୍ଯ୍ୟାୟ ଇନଷ୍ଟଲମେଣ୍ଟରେ କେଉଁ ହିତାଧିକାରୀମାନେ ଟଙ୍କା ପାଇପାରିବେ, ଯାହାକି ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ ସେମାନଙ୍କୁ ଏଥର ଟଙ୍କା ମିଳିବ କି ନାହିଁ। କାହିଁକିନା କେତେ ହିତାଧିକାରୀଙ୍କର ଯାହାକି ଫର୍ମଟି ରିଜେକ୍ଟ ହେଇଯାଇଛି। ଏହା ସହିତ କେତେ ଲୋକଙ୍କର ଷ୍ଟାଟସଟିକୁ ଚେକ୍ କରିଦେଲା ପରେ କିଛି ଲୋକଙ୍କର eKYC pending show କରୁଛି ଏବଂ କେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତେବେ ସେହି ହିତାଧିକାରୀମାନେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଇନଷ୍ଟଲମେଣ୍ଟ ଆସୁଛି, ଏଇ ତୃତୀୟ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇପାରିବେ କି ନାହିଁ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ମୁଖ୍ୟତଃ କହିବାକୁ ଗଲେ ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ଦିଆଯିବ, ତୃତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ସରକାରଙ୍କ ତରଫରୁ ଟଙ୍କା ଦିଆଯିବ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ଏହି ତୃତୀୟ ପର୍ଯ୍ୟାୟରେ ଏଥର କେଉଁମାନେ ଟଙ୍କା ପାଇପାରିବେ? କାହିଁକିନା ସରକାରଙ୍କ ତରଫରୁ ଏଇ ଯେଉଁ ଟଙ୍କା ଦିଆଯାଉଛି, ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଟଙ୍କା ଦିଆଯାଉଛି, କେଉଁମାନଙ୍କୁ ଟଙ୍କା ଦିଆଯାଉଛି ଏବଂ କେଉଁ କିସ୍ତିରେ କେଉଁମାନେ ପାଇପାରିବେ, ଏଯାଏଁ କେହି କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ, ପ୍ରଥମ କିସ୍ତିରେ ଯେଉଁମାନେ ଆଗରୁ ଆବେଦନ କରିଥିଲେ, ସେମାନେ ବି ଯାହାକି ପ୍ରଥମ କିସ୍ତିରେ ଟଙ୍କା ପାଇପାରୁନାହାନ୍ତି, ଯାହାକି ସେମାନେ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇସାରିଛନ୍ତି। ଏହା ସହିତ କିଛି ହିତାଧିକାରୀ ଅଛନ୍ତି, ସେପ୍ଟେମ୍ବର 17 ତାରିଖ ପୂର୍ବରୁ ଯାହାକି ଆବେଦନ କରିଥିଲେ, ସେମାନଙ୍କୁ ଯାହାକି ପ୍ରଥମ କିସ୍ତିରେ ଟଙ୍କା ମିଳିନି କି ଦ୍ୱିତୀୟ କିସ୍ତିରେ ମଧ୍ୟ ଟଙ୍କା ମିଳିନି ଏବଂ ତୃତୀୟ କିସ୍ତିରେ ସେମାନେ ଟଙ୍କା ମିଳିବ କି ନାହିଁ, ସେମାନେ ଯାହାକି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏହା ସହିତ ଯେଉଁମାନେ ଆବେଦନ କରିଦେଇଛନ୍ତି, ସେମାନେ ଯୋଗ୍ୟ ଅଟନ୍ତି, କିନ୍ତୁ ସେମାନଙ୍କୁ ଏଥର ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଇ ନାହିଁ। କିନ୍ତୁ ସେମାନେ ଯାହାକି ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଆସିବ, ସେ ନେଇ ଯାହାକି ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବନି, କେବେ ମିଳିବ, ଏ ନେଇ କିଛି ଅପଡ଼େଟ୍ କେହି ଜାଣିପାରୁନାହାନ୍ତି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି ଯେ ଆପଣମାନେ ଏଥର ତୃତୀୟ କିସ୍ତିରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ପୁରା କନଫର୍ମ ହେଇଯିବେ ଯେ ଆପଣଙ୍କୁ ଏଥର ଟଙ୍କା ମିଳୁଛି କି ନାହିଁ। ପ୍ରଥମ ଦେଖନ୍ତୁ, କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ସେମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟକୁ ନେଇ, ଯଦି ଆପଣଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରେ ନଥିଲା ଏବଂ ଆପଣଙ୍କର ଫର୍ମଟିକୁ ଯଦି ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। କାହିଁକିନା ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଗୋଟେ ନୂଆ ନିୟମ କରାଯାଇଛି, ଯାହାକି ଆଗରୁ ଆପଣଙ୍କର ଯେଉଁ ନିୟମ ଥିଲା, ସେଇ ନିୟମରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରେ ନଥିଲେ ମଧ୍ୟ ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆଗରୁ କ'ଣ ଥିଲା? ଯେଉଁମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟ ନଥିଲା, ସେମାନଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଥିଲା। ଦେଖନ୍ତୁ, ଯେଉଁମାନଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଥିଲା, ସେମାନେ ଯାହାକି ସରକାରଙ୍କ ତରଫରୁ ପୁଣି ଥରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତାଙ୍କର ଫର୍ମଟିକୁ ପୁଣି ଥରେ ଦେଖନ୍ତୁ ରିଚେକିଂ କରାଯିବ। ରିଚେକିଂ କଲା ପରେ ସେମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ଯାହାକି ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ସେଇ ଟଙ୍କାଟି ପାଇପାରିବେ। ଆଉ କେଉଁ ହିତାଧିକାରୀମାନେ ପାଇପାରିବେ ଦେଖନ୍ତୁ। ଯେଉଁମାନଙ୍କର ନାଁ ଏପ୍ରୁଭ୍ ଲିଷ୍ଟରେ ନାହିଁ କିମ୍ବା ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାହିଁ, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଯେଉଁମାନଙ୍କର eKYC pending show କରୁଛି କିମ୍ବା ଆପଣଙ୍କର ଯେଉଁ ଏପ୍ରୁଭାଲ୍ ଷ୍ଟାଟସ୍ ରହିଛି, ଏପ୍ରୁଭାଲ୍ ଷ୍ଟାଟସ୍ରେ ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେମାନେ ଯାହାକି ପରବର୍ତ୍ତୀ ସମୟରେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ତୃତୀୟ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇପାରିବେ। କାହିଁକିନା ତାଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟି ବର୍ତ୍ତମାନ ସୁଦ୍ଧା ଯାହାକି ଅଣ୍ଡର ପ୍ରୋସେସ୍ ରହିଛି। ସରକାରଙ୍କ ତରଫରୁ ତାଙ୍କର ଫର୍ମଟିକୁ ଏପର୍ଯ୍ୟନ୍ତ ଯାହାକି ଚେକିଂ କରାଯାଏ ନାହିଁ। ଚେକିଂ ହେଇଗଲା ପରେ ସେମାନେ ଯାହାକି ପରବର୍ତ୍ତୀ ସମୟରେ ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ଆଉ କେଉଁମାନେ ପାଇପାରିବେ? ଯେଉଁମାନେ ବର୍ତ୍ତମାନ ନୂଆ ଆବେଦନ କରିଛନ୍ତି। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ଦିଆଯାଇଛି, ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେହି ହିତାଧିକାରୀମାନେ ମଧ୍ୟ ଯାହାକି ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। କିନ୍ତୁ ତାଙ୍କର ସବୁକିଛି ଡକୁମେଣ୍ଟ ଯାହାକି ଠିକ୍ଠାକ୍ ଥିବା କଥା। ଯେଉଁମାନଙ୍କର ସବୁକିଛି ଠିକ୍ଠାକ୍ ରହିଛି, ସେମାନେ ଯାହାକି ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏଯାଏଁ ଜଏନ୍ ହେଇନାହିଁ, ସେମାନେ ଯାଇକି ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ।